ଏବଂ ମେ ମାସରେ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ସ୍ୱାଭାବିକଠାରୁ ଯଥେଷ୍ଟ ଅଧିକ ରହିବ ତାପମାତ୍ରା। ମାର୍ଚ୍ଚ ମାସରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଗ୍ରୀଷ୍ମ, 2ରୁ 3 ଦିନ ଗ୍ରୀଷ୍ମ ପ୍ରବାହ ରହିବ। ଆଉ ମାର୍ଚ୍ଚ ମାସରେ ସାଧାରଣତଃ 4 ଦିନ ହିଟ୍ୱେଭ୍ ହୋଇଥାଏ। ହେଲେ ଏ ବର୍ଷ 7ରୁ 8 ଦିନ ରହିବ ଗ୍ରୀଷ୍ମ ପ୍ରବାହ। 3 ମାସ ଭିତରେ ସ୍ୱାଭାବିକଠାରୁ 6ରୁ 7 ଦିନ ଅଧିକ ରହିବ ଗ୍ରୀଷ୍ମ ପ୍ରବାହ ଦିନ। ସେହିଭଳି ଚଳିତ ମାସରେ କାଳବୈଶାଖୀ ବର୍ଷା ସମ୍ଭାବନା ମଧ୍ୟ ରହିଛି।
ହିଟ୍ ୱେଭ୍ ଡ୍ୟୁରେସନଟା ରହିବ 8 ଟୁ 9 ଡେଜ୍। ଏଇଟା ଏବଭ୍ ନର୍ମାଲ ନାହିଁ। 8 to 9 days duration ରହିବାର ସମ୍ଭାବନା ରହିଛି। କିନ୍ତୁ ମାର୍ଚ୍ଚ ମାସରେ ଯେତିକି ହିଟ୍ ୱେଭ୍ ହେବା କଥା, ତାଠାରୁ 2 କିମ୍ବା 3 ଦିନ ଅଧିକା ରହିବାର ସମ୍ଭାବନା ରହିଛି। ମାର୍ଚ୍ଚରେ ଜେନେରାଲି 4 ଦିନ ଏମିତି ରୁହେ। ନର୍ମାଲ ହିଟ୍ ୱେଭ୍ 4 ଡେଜ୍ ଥାଏ। ଏଥର ପ୍ରେଡିକ୍ସନ୍ କରାଯାଇଛି, ନର୍ମାଲ ଯେତିକି ରହିବ ତାଠୁ 2 କିମ୍ବା 3 ଦିନ ଅଧିକା ରହିବାର ସମ୍ଭାବନା ରହିଛି। ବର୍ଷା ରହିବାର ସମ୍ଭାବନା ରହିଛି କାଳବୈଶାଖୀ ସକାଶେ।
ମାର୍ଚ୍ଚ ମାସରେ ଅଧିକ ହେବ ଖରା। ଚଳିତ ମାସରେ ହିଟ୍ୱେଭ୍ ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଗତ କିଛି ବର୍ଷ ହେଲା ଆମେ ଦେଖି ଆସୁଛେ, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ୁଛି, ତା ସହିତ ଗ୍ରୀଷ୍ମ ତାତିର ଦିନ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଚଳିତ ଥର ମଧ୍ୟ।